ସୁପ୍ରିମକୋର୍ଟର ଅକ୍ସିଜେନ ଅଡିଟ ଟିମର ପ୍ରାଥମିକ ରିପୋର୍ଟକୁ ନେଇ ପୁଣି ତେଜିଛି କେନ୍ଦ୍ର-ଦିଲ୍ଲୀ ବିବାଦ। ସଙ୍କଟ ବେଳେ ଦିଲ୍ଲୀ ସରକାର ଆବଶ୍ୟକତାଠାରୁ ଅଧିକ ଅକ୍ସିଜେନ ମାଗିଥିଲେ ବୋଲି ଅଡିଟ ଟିମ୍ ରିପୋର୍ଟ ଦେଇଥିବା ବିଜେପି କହୁଥିବା ବେଳେ ମିଛ କହିବା ବିଜେପିର ଅଭ୍ୟାସ ବୋଲି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ। ଅଡିଟ ପ୍ୟାନେଲ ଏଭଳି କୌଣସି ରିପୋର୍ଟରେ ଦସ୍ତଖତ କରିନି। ଅକ୍ସିଜେନ ସଙ୍କଟକୁ ନେଇ ଏଭଳି କୌଣସି ରିପୋର୍ଟ ଏଯାଏ ଆସିନି। ବିଜେପି ଦାବି କରୁଥିବା ରିପୋର୍ଟକୁ ସାର୍ବଜନୀନ କରୁ ବୋଲି ସିସୋଦିଆ ଦାବି କରିଛନ୍ତି। କରୋନା ଦ୍ୱିତୀୟ ଲହରରେ ଦେଶରେ ସାଂଘାତିକ ଅକ୍ସିଜେନ ସଙ୍କଟ ଦେଖାଦେଇଥିଲା। ଏ ପ୍ରସଙ୍ଗରେ ଉଚ୍ଚତମ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ତାଗିଦ କରିବା ସହ ଅକ୍ସିଜେନ ସଙ୍କଟ ସମ୍ପର୍କରେ ଅଡିଟ୍ ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିଥିଲେ। ଆଜି ଏହି ଟିମ୍ ପକ୍ଷରୁ ପ୍ରାଥମିକ ରିପୋର୍ଟ ଦାଖଲ ହୋଇଛି। ଅକ୍ସିଜେନ ସଙ୍କଟ ବେଳେ କେଜରିୱାଲ ସରକାର ଆବଶ୍ୟକତାଠାରୁ ଚାରିଗୁଣା ଅଧିକ ଅକ୍ସିଜେନ ମାଗିଥିଲେ ବୋଲି ଏହି ଟିମ୍ ଦର୍ଶାଇଛି। ଏହାଛଡ଼ା ଦିଲ୍ଲୀ ସରକାରଙ୍କ ଅତିରିକ୍ତ ଦାବି ଯୋଗୁଁ ଅନ୍ୟ 12 ରାଜ୍ୟରେ ଅକ୍ସିଜେନ ସଙ୍କଟ ଯୋଗୁଁ ସାଂଘାତିକ ସ୍ଥିତି ଉପୁଜିଥିଲା। 29 ଏପ୍ରିଲରୁ 10 ମେ ମଧ୍ୟରେ ଦିଲ୍ଲୀ ମାତ୍ର 289 ମେଟ୍ରିକ୍ ଟନ୍ ଅକ୍ସିଜେନ ଆବଶ୍ୟକ କରୁଥିବା ବେଳେ ରାଜ୍ୟ ସରକାର 1140 ମେଟ୍ରିକ୍ ଟନ୍ ଅକ୍ସିଜେନ ପାଇଁ ଦାବି କରିଥିଲେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଅଡିଟ୍ ଟିମ୍ର ପ୍ରାଥମିକ ରିପୋର୍ଟ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।